କେନ୍ଦ୍ରାପଡା ମହାକାଳପଡା ଜାଲକଣା ଗ୍ରାମରେ ଅଘଟଣ। ଗ୍ରାମର ଭଜକୃଷ୍ଣ ପ୍ରଧାନ ଆଜି ସନ୍ଧ୍ୟାରେ ଚାଷକାମ ସାରି ଗୋବରୀ ନଦୀରେ ଧୁଆଧୁଇ ହେଉଥିବା ବେଳେ କୁମ୍ଭୀର ଆକ୍ରମଣ କରିଛି। କୁମ୍ଭୀର ଆକ୍ରମଣରେ ଭଜକୃଷ୍ଣଙ୍କର ବାମ ଗୋଡ଼ରେ ଆଘାତ ଲାଗିଛି। ସେ ଏବେ ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ତେବେ କ୍ଷତ ସ୍ଥାନରେ 15ରୁ ଉର୍ଦ୍ଧ୍ୱ ଷ୍ଟିଚ୍ ପଡ଼ିଥିବା ବେଳେ ଭଜକୃଷ୍ଣ ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ନଦୀ ନାଳ ଘେରା ମହାକାଳପଡ଼ା ଅଞ୍ଚଳରେ କୁମ୍ଭୀର ଆକ୍ରମଣର ଶିକାର ହୋଇ ପ୍ରତ୍ୟେକ ବର୍ଷ ଅନ୍ୟୁନ 10ରୁ ଉର୍ଦ୍ଧ୍ୱ ଲୋକଙ୍କର ପ୍ରାଣହାନି ଘଟୁଥିବା ବେଳେ ପ୍ରଶାସନିକ ସ୍ଥାଣୁତତା ଭବିଷ୍ୟତର ଏକ ବଡ଼ ଧରଣର ବିପ୍ଳବର କାରଣ ହୋଇପାରେ ବୋଲି ଅଞ୍ଚଳବାସୀ କହିଛନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।